ହାତରେ ବନ୍ଧୁକ ଧରି ଅଡୁଆରେ କଂଗ୍ରେସ ନେତା। କର୍ଣ୍ଣାଟକ କାଲବୁର୍ଗିର ଜଣେ କଂଗ୍ରେସ ବିଧାୟକଙ୍କ ନିକଟତମ ସହଯୋଗୀ ମତିନ ପଟେଲ ବଲିଉଡ ଫିଲ୍ମର ଏକ ଗୀତରେ ଡାନ୍ସ କରିବା ବେଳେ ବନ୍ଧୁକ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି। ସେ ବଲିଉଡ ଫିଲ୍ମ ଧୁରନ୍ଧରର ଏକ ଗୀତରେ ଡାନ୍ସ ବେଳେ ବନ୍ଧୁକ ଧରିଥିଲେ। ଏହି ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ କଲବୁର୍ଗି ପୋଲିସ କମିଶନର କହିଛନ୍ତି ଯେ ଭିଡିଓରେ ଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଛି। ଏହି ଭିଡିଓଟି କେଉଁଠାରେ ପ୍ରସ୍ତୁତ କରାଯାଇଛି ଏବଂ ଏହା କେଉଁ ଥାନା ଅଧୀନରେ ଆସୁଛି ତାହା ଖୋଜିବାକୁ ମୁଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭିଡିଓରେ ବ୍ୟବହୃତ ଅସ୍ତ୍ରଶସ୍ତ୍ର ଅସଲି କି ନକଲି ତାହା ଯାଞ୍ଚ କରିବାକୁ ପୋଲିସକୁ କୁହାଯାଇଛି। ଯଦି ଏହା ଅସଲି ହୋଇଥାଏ, ତେବେ ଏହା ଲାଇସେନ୍ସ ପ୍ରାପ୍ତ କି ନୁହେଁ ଆମେ ତାହା ଦେଖିବୁ। ଯଦି ଲାଇସେନ୍ସ ଥାଏ, ତେବେ ନିୟମର ଉଲ୍ଲଂଘନ ହୋଇଛି କି ନାହିଁ ତାହାର ଯାଞ୍ଚ କରାଯିବ। ଯଦି ବେଆଇନ ବୋଲି ଜଣାପଡ଼େ, ତେବେ ଆର୍ମସ ଆକ୍ଟ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।